ବୁଲଗେରିଆର ଦୃଷ୍ଟିହୀନ କ୍ଲେର୍ଭୋୟାଣ୍ଟ ଭେଙ୍ଗେଲିଆ ଗୁଷ୍ଟ୍ରୋଭା ବାବା ଭେଙ୍ଗା ନାମରେ ଜଣାଶୁଣା। 2024 ପାଇଁ ସେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଏବଂ 9/11 ଆକ୍ରମଣ ଭଳି ଘଟଣାଗୁଡ଼ିକର ସଠିକ୍ ପୂର୍ବାନୁମାନ ପାଇଁ ସେ ଖୁବ୍ ଜଣାଶୁଣା। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ସମସ୍ତେ ବିଶ୍ୱାସ କରନ୍ତି, କାରଣ ତାଙ୍କର ଅନେକ ପୂର୍ବାନୁମାନ ସଠିକ୍ ରହିଛି। ତେବେ ବର୍ତ୍ତମାନ 2024 ପାଇଁ ବାବା ଭେଙ୍ଗା ରୁଷର ରାଷ୍ଟ୍ରପତି ପୁଟିନଙ୍କ ହତ୍ୟା, ୟୁରୋପରେ ଆତଙ୍କବାଦୀଙ୍କ ଆକ୍ରମଣର ବୃଦ୍ଧି ଏବଂ ଆଗାମୀ ବର୍ଷରେ ବାୟୋଲୋଜିକାଲ ଆଟାକ୍ ଭଳି ଅନେକ ପୂର୍ବାନୁମାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବାବା ଭେଙ୍ଗା 2024 ପାଇଁ କ'ଣ କ'ଣ ପୂର୍ବାନୁମାନ କରିଛନ୍ତି। ପୁଟିନଙ୍କ ହତ୍ୟା। ଆଗାମୀ ବର୍ଷ ପାଇଁ ସେ ଭ୍ଲାଦିମିର ପୁଟିନଙ୍କ ହତ୍ୟାର ପୂର୍ବାନୁମାନ କରିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ପୁଟିନ ଅନେକ ଥର ହତ୍ୟା ଉଦ୍ୟମର ସମ୍ମୁଖୀନ ହୋଇଥିଲେ। ୟୁରୋପରେ ଆତଙ୍କବାଦୀ ଆକ୍ରମଣର ବୃଦ୍ଧି। ବାବା ଭେଙ୍ଗାଙ୍କ ଅନୁଯାୟୀ ୟୁରୋପରେ 2024ରେ ଆତଙ୍କବାଦୀ ଆକ୍ରମଣର ବୃଦ୍ଧି ଘଟିବ। ବାୟୋଲୋଜିକାଲ ଆଟାକ୍। 2024 ମସିହାରେ ବାୟୋଲୋଜିକାଲ ଅସ୍ତ୍ର ପରୀକ୍ଷଣ କିମ୍ବା ଆକ୍ରମଣ କରୁଥିବା ଏକ ବଡ଼ ଦେଶର ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ବାବା ଭେଙ୍ଗା ଆସନ୍ତା ବର୍ଷରେ ଏଭଳି ଅସ୍ତ୍ରଶସ୍ତ୍ରର ବିପଦକୁ ମଧ୍ୟ ଦର୍ଶାଇଥିଲେ। ବିପୁଳ ଅର୍ଥନୈତିକ ସଙ୍କଟ। ବାବା ଭେଙ୍ଗା ଆଗାମୀ 2024 ମସିହାରେ ଏକ ପ୍ରମୁଖ ଅର୍ଥନୈତିକ ସଙ୍କଟ ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ ଏହାକୁ ଭୌଗୋଳିକ ରାଜନୈତିକ ତିକ୍ତତା, ପଶ୍ଚିମରୁ ପୂର୍ବକୁ ଅର୍ଥନୈତିକ ଶକ୍ତିର ପରିବର୍ତ୍ତନ ଏବଂ ଋଣ ସ୍ତର ବୃଦ୍ଧି ଭଳି କାରଣ ଦର୍ଶାଇଥିଲେ। ଏହିଭଳି ଭୟାନକ ଭବିଷ୍ୟବାଣୀ ମଧ୍ୟରେ ବାବା ଭେଙ୍ଗା କିଛି ସକାରାତ୍ମକ ବିକାଶର ମଧ୍ୟ ପୂର୍ବାନୁମାନ କରିଥିଲେ। ଚିକିତ୍ସା ସମ୍ବନ୍ଧୀୟ ସଫଳତା। 2024ରେ ଆଲଜାଇମର ନୂତନ ଚିକିତ୍ସା ଏବଂ କର୍କଟ ରୋଗର ଉପଶମ ଉଦ୍ଭାବନ ସହିତ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସଫଳତାର ପୂର୍ବାନୁମାନ କରିଯାଇଛନ୍ତି ସେ। ତେବେ ଆସନ୍ତୁ ଜାଣିବା କିଏ ଥିଲେ ବାବା ଭେଙ୍ଗା। ବାବା ଭେଙ୍ଗା 1911 ମସିହାରେ ଉତ୍ତର ମ୍ୟାକେଡୋନିଆର ଷ୍ଟ୍ରୁମିକାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଧାର୍ମିକ ନେତା ତଥା ହର୍ବାଲ ଡାକ୍ତର ଥିଲେ। ମାତ୍ର 12 ବର୍ଷ ବୟସରେ ଆଖି ହରାଇବା ସତ୍ତ୍ୱେ ସେ ଭବିଷ୍ୟତ ଦେଖିବାର ଈଶ୍ୱରୀୟ ଉପହାର ପାଇଥିବାର ଦାବି କରିଥିଲେ। ଅଗଷ୍ଟ 11, 1996ରେ ତାଙ୍କର ଦେହାନ୍ତ ଘଟିଥିଲା। ସେ ଅନେକ ଭବିଷ୍ୟବାଣୀ ଛାଡ଼ି ଯାଇଛନ୍ତି, ଯାହା ମଧ୍ୟରେ ତାଙ୍କର ଏହା ମଧ୍ୟ ବିଶ୍ୱାସ ରହିଥିଲା ଯେ ଦୁନିଆ 5079ରେ ସମାପ୍ତ ହୋଇଯିବ। ସେହିଭଳି 2024 ପାଇଁ ମଧ୍ୟ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ, କିନ୍ତୁ ଏହା ମଧ୍ୟରୁ କେତେ କଥା ବାସ୍ତବରେ ସତ ହେବ, ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଆଶା କରୁଛୁ ଆଜିର ଏହି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.